ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲସେ ଅଛୁ।
ଆପଣ ଇଟା ଯେନ୍ ଦେଖୁଛନ୍, ଇଟା ତ୍ରୀଛିଙ୍ଗଗଡ଼ର ବସ୍ ଷ୍ଟାଣ୍ଡ ହେ। ଆଉ ଇ ବସ୍ ଷ୍ଟାଣ୍ଡରୁ ଆପଣଙ୍କୁ ଇ ଯେନ୍ ଡାଇରେକ୍ଟ ଦିଶୁଛେ ଗୋଟେ ବସ୍ଟେ, ଇଟା ମନ୍ଦିର ଉପରକେ ଆପଣଙ୍କୁ ନେଇକିରି ଯିବା। ଖାଲି ମନ୍ଦିରର ଲାଗି ବୋଲିକିରି ହିଁ ଇ ବସ୍ ଗୁଟାକ ଚାଲିଛେ, ଭକ୍ତମାନଙ୍କୁ ନିଆ ଅନା କରୁଛେ, ଅଲଗା କାହିଁ ନେଇ ଯାଏ। ମୋର୍ ଡେବ୍ରି ଫାଲେ ଯେନ୍ ଯୁଡ଼ିଟେ ଅଛନ୍, କେନ୍ତା ଦେଖୁଛନ୍ ଦେଖୁନ୍, ପୁରା ଏଣ୍ଟ୍ରେ ଏଣ୍ଟ୍ରେ କରି। ସେ କେନର୍ ଲୋକ୍ ଏଇଟା ଭିଡ଼ିଓଟେ ବନଉଛେ ବୋଲିକିରି ଭାବୁଥିବେ। ଆଉ ବସ୍ରେ ଯେତ୍କି ବି ଯାତ୍ରୀ ଦେଖୁଛନ୍, ଏଇଟା ଆମେ ସମସ୍ତେ ଏଇଟା ମନ୍ଦିରକେ ହିଁ ଯାଉଛୁଁ। ନାମକଲ ଡିଷ୍ଟ୍ରିକ୍ଟ ବୋଲିକିରି ଗୋଟେ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟରେ ଅଛେ ଏଇ ତ୍ରୀଛିଙ୍ଗଗଡ଼। ଆଉ ନାମକଲରୁ ଏଇ ତ୍ରୀଛିଙ୍ଗଗଡ଼କେ 38 କିଲୋମିଟର ଦୂରିଆ ହେ। ଆମେ ଇରୋଡ଼ ଆଡ଼ୁ ଯାଇଥିଲୁ, ଇରୋଡ଼ ଆଡ଼ୁ ଇ ତ୍ରୀଛିଙ୍ଗଗଡ଼କେ 21 କିଲୋମିଟର ହେ। ଇଟା ବି ତାମିଲନାଡ଼ୁର ଗୋଟେ ଫେମସ୍ ମନ୍ଦିର ହେ। ଆପଣ ସ୍କିପ୍ ନାଇଁ କରିକିରି ପୁରା ଭିଡ଼ିଓଟା ଦେଖୁନ୍, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆପଣ ଯଦି ପାଉଁଜ ଆଡ଼ୁ ଆସିବେ ବେଲେ ଆପଣଙ୍କୁ ଘଣ୍ଟେ ଭିତରେ ଲାଗ୍ବା। ଆଉ ଆମେ ବାକି ବସ୍ରେ ଆସିଲୁ, ବସ୍ରେ ମାତ୍ର 10 ମିନିଟ୍ ନ ଲାଗ୍ଲା। ଏଇଟା ବାକି ମନ୍ଦିରକେ ଆମେ ପହଞ୍ଚି ସାରିଲୁନ। ବସ୍ରୁ ସମସ୍ତେ ଉତରିଲା ବେଲେ ଗୋଟେ ମହିଳା ବ୍ୟକ୍ତିଟେ ମୋତେ ଏତେ ଗୁର୍ରେ ଗୁର୍ରେ ଦେଖିଲେ ଯେ ମୋର ତ ଡରର ମାଡ଼ା ଗାଁ ସୋର ପଡ଼ିଗଲା। କାଁ କରସ ଯଦି ଚାର୍ ଲୋକ କହିଦେଲେ ନା ରେ ଢେଣା ପଇସା ଗଜା ବଂଶିଆ ଭିଡ଼ିଓ ବନଉଛୁ କାଁ ବେଲେ, ପବ୍ଲିକ ମାଡ଼ ବହୁତ ଶସ୍ତା ଭାଇ। ବାକି ଆମେ ବ୍ଲଗର ହେ, ବନେଇ ଚାଲିଥାମା।
ମନ୍ଦିର ଉପରକେ ବସ୍ ଡାଇରେକ୍ଟ ଆସୁଛେ ଆଉ ବସ୍ର ଭଡ଼ା ଜଣ ପିଛା 10 ଟଙ୍କା ଲେଖାନ୍ ନଉଛନ୍। ଆଉ ବସ୍ ମାନେ ଆନିକିରି ପୁରା ଉପରେ ଛାଡ଼ି ଦଉଛନ୍। ଆଉ ଏଇ ଜାଗାରୁ ଆମକୁ ଫେରି ଉପରକେ ଚାଲି ଚାଲି ଯିବାକେ ପଡ଼ବା। ଆଉ ଆପଣ ବୁଲି ଆସିଲେ ବସ୍ରେ ବି ଆସିପାରିବେ, ଚାଲିକିରି ବି ଆସିପାରିବେ। ଆପଣ ବାକି ତଲୁ ବାଇକ୍ ଆରୁ କାର୍ ବି ଉପର ତକ ଧରିକିରି ଆସିପାରିବେ। ଆଉ ଏଇଟା ଦେଖୁଥିବେ ତ୍ରୀଛିଙ୍ଗଗଡ଼ ପୁରା ସିଟି।
ପାଉଁଜ ଆଡ଼ୁ ଯଦି ଆପଣ ମନ୍ଦିର ଉପରକେ ଆସିବେ ବେଲେ ଆପଣଙ୍କୁ ବହୁତ ବଡ଼ ସାପ ପଟେ ଦେଖବାର୍କେ ମିଳିଯିବା, ଯେନ୍ଟାକି 63 ଫୁଟ ଅଛେ। ବାକି ଆପଣଙ୍କୁ 1500ଟା ପାଉଁଜ ଚଢ଼ବାର୍କେ ପଡ଼ବା। ଆପଣ ଯଦି ବାରମ୍ବାର ସାପର ସପନ ଭେଟୁଛନ୍ କିମ୍ବା ଆପଣଙ୍କର ଭାଗ୍ୟରେ ଯଦି ସାପ ଦୋଷ ଲେଖା ଅଛେ, ଇ ଜାଗାକେ ଆସିକିରି ଆପଣ ଯଦି ପୂଜା କରିକିରି ଯିବେ ବେଲେ ହେଇ ଦୋଷ ଆରୁ ହେ ସପନ କିଛି ନି ହୁଏ ବୋଲିକିରି ପୂଜାରୀ ମାନେ କହୁଥିଲେ। ଆଉର୍ 2000 ବରଷରୁ ଇନ ସାପ ମାନେ ହିଁ ମନ୍ଦିରର ରକ୍ଷକ ସାଜିକିରି ଅଛନ୍ ବୋଲିକିରି କହୁଥିଲେ। ମନ୍ଦିର ଭିତରକେ ଆମକୁ ପ୍ରବେଶ କରବାର ଲାଗି ତିନିଟା ଦ୍ୱାର ମିଳିଯିବା। ବାକି ଏଇଟା ପହଲା ଦ୍ୱାର ହେ। ଆଉ ପହଲା ପହଲା ଗଣପତି ବାପାଙ୍କର ଦର୍ଶନ ବି ହେଇଗଲା।
ବାକି ଜୋରସୋର ଖରା ହଉଛି ଆଉ ମନ୍ଦିର ଇନ ତ କିଏ କିଛି ନି କହିବାର ଥିଲେ, ମୁଇଁ ଅଧା ସୁଟିଂ କରିବି ସାରିଲିନି। ଚାଲୁନ୍ ଦେଖମା କେତେ ଦୂର ତକ ଆଲାଉ କରୁଛନ୍ ମୋବାଇଲକେ।
ମନ୍ଦିର ଗୁଟାକ ବହୁତ ପୁରାତନ କାଳରୁ ଅଛେ, ଯେନ୍ଟାକି ମୋର୍ ଆକାରେ 2-3 ହଜାର ବର୍ଷର ପୁରୁଣା ହେଇଯିବା। ବାକି ଆପଣମାନଙ୍କର ଆକାରେ କେତେ ବରଷ ପୁରୁଣା ହେବା, ଯଦି ଅନୁମାନ କରିପାରିବେ ବେଲେ କମେଣ୍ଟରେ ସିଓର ବତାବେ। ମନ୍ଦିରର ଭିତରେ ଏଟା ଦେଖିପାରୁଥିବେ, ବଡ଼ ବଡ଼ ପଥର ମାନଙ୍କୁ ବହୁତ ବଢ଼ିଆ ଆକାରରେ ମୂର୍ତ୍ତି ମାନେ ବନା ହେଇଛେ, ଯେନ୍ଟାକି ଆପଣ ଦେଖିଲେ ବେଲେ ଆପଣଙ୍କର ଦିଲ ଖୁଶ ହେଇଯିବା। ଆର୍ ଗୋଟେ ଜିନିଷ ଆପଣମାନେ ଜାଣିଥିବେ ଯେ ବାହାର ଦେଶ ବାଲେ ଆମର ଇନର କଳା ସଂସ୍କୃତିକେ ନେଇକିରି ତାକର ସେନର ମ୍ୟୁଜିୟମରେ ରଖିକିରି ଆମରନୁ ଫେରି ପଇସା କମଉଛନ୍। ଆମର ଭାରତରେ ଆପଣଙ୍କୁ ଫ୍ରିରେ ଦେଖବାର୍କେ ମିଳିଯିବା। ଇଟା 2 ନମ୍ବରର ପ୍ରବେଶ ଦ୍ୱାର। ଆସୁନ୍, ଏଇ ଜାଗାରୁ ଫେରି ଧୀରେ ଧୀରେ ଭିତରକେ ଯିମା। ମନ୍ଦିରର ଯେନ୍ଟା ମୁଖ୍ୟ ଜାଗା, ସେ ଜାଗାକେ ଆକ୍ଚୁଆଲି କ୍ୟାମେରାର ଏଲୋ ନାଇନ। ବାକି ମନ୍ଦିରରେ ଶିବ ବାବା ଆଉ ପାର୍ବତୀ ମାତା ତାଙ୍କର ସୁବର୍ଣ୍ଣଗ୍ରାହୀ ରୂପରେ ବିରାଜମାନ ଅଛନ୍, ଯେନ୍ଟାକି ଆପଣଙ୍କୁ ଏଇ ଜାଗାରେ ଦିବ୍ୟ ଦର୍ଶନ ମିଳିଯିବା। ଏଇ ମନ୍ଦିରରେ ଶିବ ବାବାଙ୍କୁ ଅର୍ଦ୍ଧନାରୀଶ୍ୱର ଆକାରରେ ପୂଜା କରୁଛନ୍, ଯେନ୍ଟାକି ଅଧା ନାରୀ ଆଉ ଅଧା ଈଶ୍ୱର। ଶିବ ବାବା ଆଉ ପାର୍ବତୀ ମାତାଙ୍କର ପାଖକେ ତ ମୁଇଁ କ୍ୟାମେରା ନେଇକିରି ଯାଇ ନାଇଁ ପାରିଲି, କାହିଁ ଲାଗି ବୋଇଲେ ଭଟ୍ଟାନେ ପୂଜାରୀ ମାନେ ଆକ୍ଚୁଆଲି ମୋବାଇଲ ନେଇ ଯାଉଛନ୍। ବାକି ଆପଣମାନଙ୍କୁ ମୁଇଁ ଏଇ ଜାଗାରୁ ହିଁ କହିଦଉଛେ ଯେ ଭିତରକେ ଯିବାର୍ ଲାଗି ହେଲେ ଏଇ ବାଟୁ ହିଁ ଯାଇପାରବେ ଆର୍ ଆପଣ ଆରାମସେ ଦର୍ଶନ କରିପାରବେ। ଆଉ ଜଣ ପିଛା 25 ଟଙ୍କା ଲେଖା ନଉଛନ୍ ସ୍ପେଶାଲ ଦର୍ଶନ ଯଦି କରିବେ ବେଲେ, ନହେଲେ ଆପଣ ଲାଇନରେ ରହିକିରି ଆରାମରେ ଦର୍ଶନ କରିପାରବେ। ହେତେ ଭିଡ଼ ବି ନାଇନ ଏତେକା। ମନ୍ଦିରର ଭିତରେ ଆପଣମାନଙ୍କୁ 63ଟା ଦେବୀ ମାର ଦର୍ଶନ ହେଇଯିବା। ଆଉ କେନ୍ ଦେବୀ ମାର କାଏଁ ନାଁ ଯେ ଏଟା କାନ୍ଥିରେ ସବୁ ଚିପକା ହେଇଛେ, ଆପଣ ପଢ଼ିକରି ବି ଦର୍ଶନ ମାନେ କରିପାରବେ। ଆଉ ଲାଷ୍ଟରେ ଯେନ୍ଟା ଏଟା ଅଛନ୍ ବଡ଼ ଆକାରେ, ଏଟା ଆମର ଦୁର୍ଗା ଦେବୀ ମାତା। ଏଇଟା ତାମିଲରେ ଶିବ ଶିବ ବୋଲି ଲେଖା ହେଇଛେ। ଏଇଟା ଏଥିରେ ଲାଇଟ୍ ଫିଟିଂ ବି ହେଇଛେ ଆଉ ବହୁତ ଦୁରିଆରୁ ତଲୁ ବହୁତ ବଢ଼ିଆ ଦିଶଛି। ଆଉ ଇ ତରେ କରି ଆମକୁ ପାହାଡ଼ ଉପରକେ ଯିବାର ଲାଗି ରାସ୍ତା ମିଳିଯିବା। ଆସୁନ୍ ପାହାଡ଼କେ ଯିମା। ଇ ପାହାଡ଼ରେ ବାକି ଆପଣମାନଙ୍କୁ ବହୁତ ମାକଡ଼ ଦେଖବାର୍କେ ମିଳିଯିବା। ଯଦି ପାରବେ ବେଲେ କିଛି କିଛି ଖାଇବାରଟା ଆନିଥିବେ, ଏଇ ଜାଗାରେ ଦେଇକିରି ଯିବେ, ବହୁତ ବଢ଼ିଆ ଏ।
ବିନା ସପୋର୍ଟରେ କେଡ଼େ ବଡ଼ ପଥରଟେ ଏଇ ଜାଗାରେ ଅଟା ଅଛେ। ଆସୁନ୍, ଆପଣଙ୍କୁ ଦେଖାମି, ଆସୁନ୍। ପୁରା ବିନା ସପୋର୍ଟରେ ଏଡ଼କି ବଡ଼ ପଥରଟେ ଏଇଟା ଅଛେ। ଆଚ୍ଛା, ଢୁଲି ଗଲା ବେଲେ କେତେଟା ଲୋକ ଚାପି ଦେବା କିଏ ଜାନେ। ପଥର ଚଟାନ ବାକି ଏନ୍ତା ଆକାରେ ଏଇଟା ଅଛେ ଯେ ଛୋଟିଆ ଛୋଟିଆ ପାଉଚ୍ ମାନେ କରିଛନ୍ ପଥର କାଟି କାଟିକିରି। ବାକି ଜୀବନ ସର୍ ପଡ଼ୁଛେ, ଡରି ମରବେ ଇନ ତାମାନେ ଯଦି ପଡ଼ିଗଲେ ବେଲେ ଆର୍ ହାଟ ଗୁଡ଼ ନେଇ ମିଲେ ଯେନ୍ ନି ବସୁନ୍, ବହୁତ ଉପରୁ ପଡ଼ଲା ପୁରା ହେନ୍ତା ହିଁ ଲାଗ୍ବା ଆର୍ ହେନ୍ତା ହିଁ ଦିଶୁଛେ ଇ ଏରିଆ, ଇ ଜାଗା। ଆଉର୍ ବାକି ଯେତେ ଝାଲ ଦେଇଥିଲେ ବି ଝାଲ ପାରେକେ ଶୁଖି ଯାଉଛେ, କାରଣ କାଣା ବେଲେ ବହୁତ ବଢ଼ିଆ ପବନ ଇ ଜାଗାରେ ମାରୁଛେ। ପୁରା ସାଇଁ ଝାଇଁ ସାଇଁ ଝାଇଁ ପବନ ହେ, ଏକଦମ ବହୁତ ବଢ଼ିଆ। ଆଉ ସନ୍ଧ୍ୟା ବେଲେ ମୋତେ ଡାଉଟ୍ ଲାଗୁଛେ ଇ ଏରିଆ ମାନେ କ୍ଲିୟର ଦିଶୁଥିବା ବୋଲିକିରି, କେନ୍ତା ବେଲେ ଏହେ ଦେଖା ଦିନର 3 ବାଜିଛେ, ଦୁଇ ପହରିଆ, ଆଉ ତଥାପି ବି ଦେଖୁଥିବେ ପଛ ବାଲେ କୁହୁଡ଼ି କୁହୁଡ଼ି ଟାଇପ୍ର ଦିଶୁଛେ।
ମାକଡ଼ ପଡ଼ିଟା ଝୁଲି ଝୁଲୁଥିଲା, ଆମକୁ ଦେଖବାର୍କେ ଏଇଟା ଭଟାକେ ବାହାରିକିରି ପଲେଇ ଆସୁଛେ।
ଗୁମ୍ଫାରେ କିଛି ବି ନାଇନ, ବାକି ଏଡ଼େ ବଡ଼ ପଥର ଯେ ଏଇ ଜାଗାରେ ବର୍ଷା ଯେନ୍ ଆକାରେ ହେଲେ ବି ଥାକି ପାରେ, ପୁରା ଘର ବରାବର ହେଇଛେ। ଆଉ ଇନକେ ବହୁତ ଲୋକ ଆନା ଜାନା କରୁଛନ୍, ସେଥିଲାଗି ନାଁ ନୂଆ ବି ଲେଖି ଲେଖିକରି ଯାଉଛନ୍।
ଏଡ଼େ ବଡ଼ ପଥର ଯେ ପୁରା ମୁଣ୍ଡ ଖରାପ ହେ। ଚାପି ଦେଲା ପାରେକେ ପୁରା ଚଟନି ହେଇଯିବାର ହେବା।
वाह, की नज़ारा है! ମୁଇଁ ଯେନ୍ତା ଏତକା କହିଲି "वाह, की नज़ारा है" ବୋଲିକିରି, ଆପଣମାନେ ବି ଯଦି ଦେଖିବେ ବେଲେ "वाह, की नज़ारा है" ବୋଲିକିରି ବୋଲବେ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ, ବହୁତ ବଢ଼ିଆ ଲାଗ୍ବା। ଭିଡ଼ିଓରେ ବନିଥାଉନ୍, ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍। ଆଉର୍ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲୁନ୍ ଆମର ଚ୍ୟାନେଲ୍କେ।
ସବୁଥିରୁ ଉଚ୍ଚା ପର୍ବତଟା ଯେନ୍ଟା, ସେଠାନକେ ଯିମା ତାଲି ଆସୁନ୍। ଆଉର୍ ଇଟା ସେ ପର୍ବତ ଏ, ଆଉ ହେ ପର୍ବତ ନୁ ଦର୍ଶନ ବି କର୍ମା ଆଉ ତଲ୍ ତକ୍ ବି ଦେଖମା କେନ୍ତା ଦିଶୁଛେ। ଆସୁନ୍, ଆପଣଙ୍କୁ ଦେଖାମି। ଇ ଉପରୁ ବାକି ରୋଡରେ ଯେନ୍ ଗାଡ଼ି ମାନେ ଯାଉଛେ, ଦେଖବାର୍କେ ମତେ ପୁରା ବହୁତ ଔଷଧ ଲାଗିଗଲା। ବହୁତ ସାନ ସାନ ଦିଶୁଛେ ଦେଖୁନ୍ ହେଲେ। ସକାଳର 6ରୁ ସନ୍ଧ୍ୟାର 6 ତକ ମନ୍ଦିର ଖୋଲା ରହୁଛେ, ସେନୁ ସାଡ଼କେ ବନ୍ଦ କରିଦେସନ୍। ଆଉ ଆପଣ ଟାଇମ୍ ଦେଖିକିରି ଆସିକିରି ଦର୍ଶନ କରିକିରି ଯିବାରଟା ସବୁଥିରୁ ଭଲ ହେବା।
ଭଗବାନଙ୍କର ମନ୍ଦିର ତାଲା ଦିଆ ହେଇଛେ। ବାକି ଭିତରେ ଗଣେଶ ଆରୁ ଆମର ଶିବ ବାବା ଆଉ ଲକ୍ଷ୍ମୀ ମାତା ବିରାଜମାନରେ ଅଛନ୍। କାର୍ତ୍ତିକ ଦୀପମ ବୋଲିକିରି ମଙ୍କର ଯେନ୍ ଆସି ଏଇଟା ଦୀପ ଜଲାସନ୍ ଏ ଜାଗାରେ, ଆଉ ହେଥିର୍ଲାଗି ହେଟା ବନା ହେଇଛି। ଆଉ ଏଇଟା ଗୋଟେ ପଥରଟେ, ଏଇଟା ବି ତାଲା ଦିଆ ହେଇଛି ଏ ଜାଗାରେ। କିନ୍ତୁ ଇ ଜାଗାରେ ବି ତାମାନେ ଯଦି କିନ୍ଦ୍ରିକିରି ଯିବେ ବେଲେ ଯାହାର ଘରେ ଛୁଆ ପିଲା ନାଇଁ ହଉଥାଏ, ଛୁଆ ପିଲା ଆସି ବୋଲିକିରି ଶୁନବାର୍କେ ମିଲିଛି, ପୂଜାରୀ ମାନେ କହୁଥିଲେ। ଦେଖିପାରୁଥିବେ, ଏଇଟା ପଛପାଲେ ବାବାଙ୍କର ମନ୍ଦିର ଅଛି।
ଏଇ ଜାଗାରେ ଯେନ୍ ଦୀପ ଜଲାସନ୍, ଟୋଟାଲ ପୁରା ସିଟିକେ ଦିଶସି। ମୁଇଁ ତଲର ପାହାଡ଼ରେ ଥାଇକିରି ଆପଣମାନଙ୍କୁ ଏଇ ପାହାଡ଼ ଦେଖାଉଥିଲି। ଏହା ଦେଖା ଆମେ ସବୁଥିରୁ ଉପରେ ଅଛୁଁ, ଯେନ୍ଟାକି 2000 ଫୁଟ ଉପରେ ହେବା। ଆଉ ଆପଣମାନଙ୍କୁ ଏଇ ଜାଗାରୁ ଏଇ ଭ୍ୟୁଜ୍ କେନ୍ତା ଲାଗୁଛେ, କମେଣ୍ଟ କରିକିରି ସିଓର ଜଣାବେ। ପାହାଡ଼ ଉପରୁ ଥାଇକିରି ମେଘ ଉପରକେ ଧ୍ୟାନଟେ ଦେବାର୍କେ ବାଦଲର ଆଉ ସୂର୍ଯ୍ୟର କିରଣରେ ଏନ୍ତା ଗୋଟେ ଚିତ୍ରଟେ ଦେଖବାର୍କେ ମିଳିଲା ମେଘ ଉପରେ ଯେ ସାକ୍ଷାତ ବାବାଙ୍କର ଦର୍ଶନ ହେଲା ମେଖାନ ଲାଗଲା। ଆର୍ ଆପଣଙ୍କୁ ଯଦି ହେନ୍ତା ଲାଗିଥିବା ଏଇଟା ବେଲେ ଲାଇକ୍ଟେ କରବାର୍ ନାଇଁ ଭୁଲବେ।
ବାକି ଉପରକେ ଆସିକିରି ବହୁତ ବଢ଼ିଆ ଲାଗଲା, ଯେନ୍ତା ଭ୍ୟୁଜ୍ ଯେ ପୁରା ତାମାନେ ଦିଲ ଖୁଶ ହେଇଯିବା।